ଇଏ ବିଧାନସଭାରେ ବହୁ ଆଗରୁ ବି ଏଠି ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ଟିମସି ସମୟରେ ଏଠି ବହୁ ଶିଳ୍ପ ବନ୍ଦ ବି ହେଇଯାଇଛି। ଆଗକୁ ତ ଯିବା ଦୂରର କଥା, ବହୁ ଶିଳ୍ପ ବନ୍ଦ ବି ହେଇଯାଇଛି। ଶିଳ୍ପ ପ୍ରତିଷ୍ଠା କରିବା ବା ଯୁବକମାନଙ୍କୁ ରୋଜଗାର କ୍ଷମ କରାଇବା, ଇଏ ଟିମସି ତାର ବିରୁଦ୍ଧରେ ଅଛି। ଟିମସି ସରକାର ସମୟରେ ଏଠି ଯୁବକମାନେ ବେରୋଜଗାର, ରୋଜଗାର ବି ପାଉନାହାନ୍ତି, ମହିଳାମାନେ ଅସୁରକ୍ଷିତ। ଏବଂ ଦେଖିବେ ସ୍ୱାସ୍ଥ୍ୟ ସେବା ଯେଉଁଟା ଦେଖିବେ, ଏଠି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ। ଆମେ ତ ଜାଣିଛେ ବଙ୍ଗାଳ ଲୋକମାନେ ଓଡ଼ିଶା ଉପରେ ହିଁ ବିଶେଷ ଭାବରେ ନିର୍ଭରଶୀଳ ହେଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ତ ଏଠି ଲୋକମାନେ ଯେଉଁଭଳି ଭାବରେ ପ୍ରତାରିତ ହେଇକି ଅଛନ୍ତି, ଲୋକମାନେ ଏବେ ପରିବର୍ତ୍ତନ ମୁହାଁ ଯେ ଏଠି ଭାରତୀୟ ଜନତା ପାର୍ଟି ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲେ ହିଁ ବିକାଶ ହେବ, ଏ କଥା ଲୋକମାନେ ମନ ସ୍ଥିର କରିସାରିଛନ୍ତି।
ଓଡ଼ିଆ ନେତାଙ୍କୁ ବେଶ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି ଏବଂ ଆମ ସହିତ ଅଛନ୍ତି ହଳଦିଆରୁ ଆମେ ସିଧାସଳଖ ଦେଖାଉଛେ ଯିଏକି ଶିଳ୍ପ ମନ୍ତ୍ରୀ ରହିଛନ୍ତି ସମ୍ପଦ ସ୍ବାଇଁ, ତାଙ୍କ ସହିତ ଆମେ ଆଲୋଚନା କରିବୁ। ସାର୍, ଦେଖିବୁ ବର୍ତ୍ତମାନ ଯେଉଁ ବିଜେପିର ଯେଉଁ ମିଶନ ରହିଛି ବେଙ୍ଗଲ ଦଖଲ ମିଶନ, ଗୋଟାଏ ପଟେ 15 ବର୍ଷ ଧରି ମମତାଙ୍କର ଯେଉଁ ଅନୁପ୍ରବେଶକାରୀ ଅତ୍ୟାଚାର, ଅନ୍ୟପଟେ ବିଜେପିର ମୁଦ୍ଦା ହେଉଛି ସୁଶାସନ।
ଦେଖନ୍ତୁ, ବେଙ୍ଗଲର ଲୋକମାନେ ଏବେ ପୁରା ପରିବର୍ତ୍ତନ ମୁହାଁ। ଲୋକମାନେ ଅନୁଭବ କରିସାରିଛନ୍ତି ଯେ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲେ ମୋଦିଜୀଙ୍କ ନେତୃତ୍ୱରେ ଏଠି ବିକାଶ ହେଇପାରିବ। ଏବଂ ବିଭିନ୍ନ ବର୍ଗର ଲୋକଙ୍କ, ସବୁ ବର୍ଗର ଲୋକମାନଙ୍କୁ ଆମେ ମଧ୍ୟ ଭେଟିଛୁ। ଆମର SC, ST ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, କୃଷକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ମତ ଯେ ଏଠି ପରିବର୍ତ୍ତନ ଆବଶ୍ୟକ, ନହେଲେ ଆଉ ଗୋଟିଏ ଟର୍ମ ଯଦି ଦିଦି ଆସିବେ ତ ବଙ୍ଗାଲ ଧ୍ୱଂସ ହେଇଯିବ। ତ ଇଏ ଯେଉଁ ମତାମତ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଲୋକମାନେ ପରିବର୍ତ୍ତନ ମୁହାଁ। ଏବେ ଏଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଟିମସିର ଲୋକମାନେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଏଠି ବେଙ୍ଗଲର ଜନସାଧାରଣ ତା ଦେହରେ ମର୍ମାହତ ପୁରା। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆଣିବା ପାଇଁ ମୁଁ ତ ଭାବୁଛି ଏଇ ଯେଉଁ ନିର୍ବାଚନ ଯେଉଁଭଳି ଭାବରେ ହେଉଛି, ଲୋକମାନେ ନିଜେ ଦାୟିତ୍ୱ ନେଇକି ଲଢ଼ିଲା ଭଳିଆ ହେଉଛି ଇଏ ନିର୍ବାଚନ। ତ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ସରକାର କରିବ, ଏଥିରେ କୌଣସି ମାନେ ଦ୍ୱିମତ ନାହିଁ। ଏବଂ ଆପଣ ଦେଖୁଥିବେ, ମୁଁ ଯେଉଁ ବିଧାନସଭାରେ ଏଠି ଦାୟିତ୍ୱରେ ଅଛି, ହଳଦିଆ ବିଧାନସଭାରେ, ଇଏ ବିଧାନସଭାରେ ବନ୍ଦର ଅଛି। ଇଏ ବିଧାନସଭାରେ ବହୁ ଆଗରୁ ବି ଏଠି ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ଟିମସି ସମୟରେ ଏଠି ବହୁ ଶିଳ୍ପ ବନ୍ଦ ବି ହେଇଯାଇଛି। ଆଗକୁ ତ ଯିବା ଦୂରର କଥା, ବହୁ ଶିଳ୍ପ ବନ୍ଦ ବି ହେଇଯାଇଛି। ଶିଳ୍ପ ପ୍ରତିଷ୍ଠା କରିବା ବା ଯୁବକମାନଙ୍କୁ ରୋଜଗାର କ୍ଷମ କରାଇବା, ଇଏ ଟିମସି ତାର ବିରୁଦ୍ଧରେ ଅଛି। ଟିମସି ସରକାର ସମୟରେ ଏଠି ଯୁବକମାନେ ବେରୋଜଗାର, ରୋଜଗାର ବି ପାଉନାହାନ୍ତି, ମହିଳାମାନେ ଅସୁରକ୍ଷିତ। ଏବଂ ଦେଖିବେ ସ୍ୱାସ୍ଥ୍ୟ ସେବା ଯେଉଁଟା ଦେଖିବେ, ଏଠି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ। ଆମେ ତ ଜାଣିଛେ ବଙ୍ଗାଳ ଲୋକମାନେ ଓଡ଼ିଶା ଉପରେ ହିଁ ବିଶେଷ ଭାବରେ ନିର୍ଭରଶୀଳ ହେଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ତ ଏଠି ଲୋକମାନେ ଯେଉଁଭଳି ଭାବରେ ପ୍ରତାରିତ ହେଇକି ଅଛନ୍ତି, ଲୋକମାନେ ଏବେ ପରିବର୍ତ୍ତନ ମୁହାଁ ଯେ ଏଠି ଭାରତୀୟ ଜନତା ପାର୍ଟି ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏଠି ଡବଲ ଇଞ୍ଜିନ୍ ସରକାର ଆସିଲେ ହିଁ ବିକାଶ ହେବ, ଏ କଥା ଲୋକମାନେ ମନ ସ୍ଥିର କରିସାରିଛନ୍ତି।
ସାର୍, ଗୋଟେ କଥା ଦେଖିବୁ, ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାରାଥନ ପ୍ରଚାର କରୁଥିଲେ, ସେ ସମୟରେ କହିଥିଲେ ଯେଉଁ ବଙ୍ଗାଳର ଯେଉଁ ଯୁବକମାନେ ପାଠ ପଢ଼ୁଛନ୍ତି କିନ୍ତୁ ଚାକିରି ବାହାର ରାଜ୍ୟରେ କରୁଛନ୍ତି ଏବଂ ଯେଉଁମାନେ ବଙ୍ଗାଳରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଅନୁପ୍ରବେଶକାରୀମାନଙ୍କୁ ହିଁ ଚାକିରି ଦିଆଯାଉଛି।
ଦେଖନ୍ତୁ, ଏଠି ଅନୁପ୍ରବେଶକାରୀଙ୍କୁ ବଢ଼ାବା ଏଥିପାଇଁ ଦିଦି ଦେଇଛନ୍ତି ନିର୍ବାଚନ ଜିତିବା ପାଇଁ। ମୁଁ ଏ ବିଧାନସଭାର ପ୍ରତ୍ୟେକ ବୁଥକୁ ଆମେ ବୁଲିଛୁ। ପ୍ରତ୍ୟେକ ବୁଥରେ ଯଦି ଆପଣ ଦେଖିବେ, ଏଠି ପ୍ରତ୍ୟେକ ବୁଥରେ ଏଠି ପାଖାପାଖି ଆମର ଯେଉଁ ଆବାସ ଯୋଜନା ମୋଦିଜୀ ପଠେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି। ଯେତେବେଳେ ତାଙ୍କୁ ପଚରା ହେଉଛି, ଆରେ ମୋଦିଜୀ ଆବାସ ପଠେଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ଏଠି ଲୋକମାନଙ୍କ ପାଖରେ ପହଞ୍ଚିନି? ନା ଟିମସି ଲୋକ 3-4ଟି ଘର ନେଇକି ନିଜେ କରିଛନ୍ତି, ସାଧାରଣ ଗରିବ ଲୋକଙ୍କୁ ବି ଘର ଦେଇନାହାନ୍ତି। ଏମିତି ଅନେକ କାମ ଏଠି ହେଇଛି ଯାହା ସାଧାରଣ ଲୋକଙ୍କ ପାଖରେ ଯୋଜନାର ସଫଳ ରୂପାୟନ ହେଇପାରୁନି। ତ ଯେଉଁ କଥା କହିଲେ ଯେ ନିଯୁକ୍ତି କଥା, ନିଯୁକ୍ତି ସୃଷ୍ଟି କରିବାରେ ତ ସରକାର ପ୍ରଥମ ବିଫଳ। ଏଠି ଇଏ ସରକାର ନିଯୁକ୍ତି ସୃଷ୍ଟି କରିବାରେ ବିଫଳ। ଇଏ କେବେ ବି ଚାହିଁନାହାନ୍ତି ଯେ ଆମର ପଶ୍ଚିମବଙ୍ଗାଲର ଯୁବକମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ରୋଜଗାରକ୍ଷମ କରାଇବା। ଏଠି ଅନୁପ୍ରବେଶକାରୀଙ୍କୁ ଯେଉଁ ହିସାବରେ ଏଠି ବଢ଼ାବା ଦିଆଯାଉଛି, ତ କେବଳ ନିର୍ବାଚନ ଜିତିବା ପାଇଁ ଇଏ ସବୁ କାର୍ଯ୍ୟକ୍ରମ ଦିଦି କରୁଛନ୍ତି, କିଭଳି ଭାବରେ ନିର୍ବାଚନ ଜିତିବେ। ଏବଂ ଆପଣ ଦେଖୁଥିବେ SIR ମାଧ୍ୟମରେ କେତେ ଲୋକଙ୍କର ଭୋଟ ଏଠି, ଲକ୍ଷ ଲକ୍ଷ ଲୋକଙ୍କର ଏଠି ଭୋଟ କଟିଗଲା। ତ ଇଏ ହିଁ ପ୍ରମାଣିତ କରୁଛି ଦିଦିଙ୍କର ଯେଉଁ ତାଙ୍କର ଯୋଜନା ଥିଲା ନିର୍ବାଚନକୁ ଜିତିବା ପାଇଁ, ଯେଉଁଭଳି ଯୋଜନା ପ୍ରସ୍ତୁତ କରିଥିଲେ।
ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆମେ ପଶ୍ଚିମବଙ୍ଗ କଥା ଦେଖୁଛୁ, ପଶ୍ଚିମବଙ୍ଗରେ ଅନେକ ଶିଳ୍ପ ବର୍ତ୍ତମାନ ବନ୍ଦ ଅଛି। ଯେହେତୁ ଆପଣ ଜଣେ ଶିଳ୍ପ ମନ୍ତ୍ରୀ, ଓଡ଼ିଶାରେ ଆପଣ ଦେଖିଛନ୍ତି ଅନେକ ଶିଳ୍ପ ଏବଂ ଯେଉଁ ବିକାଶ ମଡେଲ, ତାହା ବିଜେପି ପଶ୍ଚିମବଙ୍ଗରେ ସେ ମଡେଲ ପ୍ରଣୟନ କରିବ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ପ୍ରଦେଶରେ ଅଛି, ସେ ପ୍ରଦେଶ ବିକାଶ କ୍ଷେତ୍ରରେ ଆଗକୁ ବଢ଼ୁଛି। ଯଦି ଆମେ ଓଡ଼ିଶାକୁ ଦେଖିବା, ଦେଖନ୍ତୁ, ଓଡ଼ିଶାରେ ଆମ ସରକାର ଆସିଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାରରେ ଶିଳ୍ପର ଯେଉଁ ପ୍ରଗତି ହେଉଛି, ଏ ନିଶ୍ଚିତ ଭାବରେ ସାରା ଭାରତବର୍ଷ ପାଇଁ ଏକ ଉଦାହରଣ। କେବଳ ଶିଳ୍ପ ନୁହଁ, ଆପଣ ସବୁ କ୍ଷେତ୍ରରେ ଦେଖିପାରିବେ, ମହିଳା ସଶକ୍ତିକରଣ କଥା ହେଉ, କୃଷକମାନଙ୍କୁ ସଶକ୍ତ ସମୃଦ୍ଧ କରିବା କଥା ହେଉ, ସବୁ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ। ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗ ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ମଧ୍ୟ ସୃଷ୍ଟି କରିବ। ଏଠି ବହୁ ସମ୍ଭାବନା ଅଛି ଏବଂ ବିକାଶ କ୍ଷେତ୍ରରେ ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇପାରିବ ପଶ୍ଚିମବଙ୍ଗରେ। ତ ସେଥିପାଇଁ ଲୋକମାନେ ବି ମନ ବଳେଇଛନ୍ତି। ମୋର ବି ଏଠି ଯେଉଁ ଓଡ଼ିଆ ବନ୍ଧୁମାନେ ଆମର ଅଛନ୍ତି ହଳଦିଆରେ ବି, ସମସ୍ତଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ ବି, ବହୁତ ଓଡ଼ିଆ ବନ୍ଧୁମାନେ ଆମର ଏଠି ବ୍ୟବସାୟ କରୁଛନ୍ତି, ବିଭିନ୍ନ ଚାକିରି ବି କରୁଛନ୍ତି ଏଠି, ସେମାନଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ ହେଇଥିଲା, ସମସ୍ତେ ଏଥର ପରିବର୍ତ୍ତନ ମୁହାଁ। ତ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେବ।
ଦେଖିବା, ନିର୍ବାଚନକୁ ମାତ୍ର ଆଉ ଗୋଟେ ଦିନ ରହିଛି, ଯାହାକି 23 ତାରିଖ ଦିନ ଭାଗ୍ୟ ପରୀକ୍ଷା ହେବ। ତାରି ଭିତରେ ଆପଣ ଅନେକ ଜାଗା, ଅନେକ ବୁଥ୍ ଯାଇଥିବେ, ଅନେକ ନିର୍ବାଚନ ମଣ୍ଡଳୀ ଆପଣଙ୍କ ଦାୟିତ୍ୱ ରହିଛି। ତ ଭୋଟରଙ୍କ ମୁଡ୍ କ'ଣ କହୁଛି? କାହିଁକିନା ପରିବର୍ତ୍ତନର ସ୍ୱର ଚାହୁଁଛନ୍ତି ନା ପୁନର୍ବାର ଆଉ ଥରେ ଟିଏମସିକୁ ବସାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଲି, ଲୋକ ପରିବର୍ତ୍ତନ ମୁହାଁ। ଲୋକ ଏବେ ଚାହୁଁଛନ୍ତି ଯେ କିଭଳି ଭାବରେ ଆମେ ପରିବର୍ତ୍ତନ କରିବୁ। ଲୋକ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। 23 ତାରିଖ କେତେ ଜଲ୍ଦି ଆସିବ, ଆମେ କେତେ ଜଲ୍ଦି ଭୋଟ ଦେବୁ ଆଉ ପରିବର୍ତ୍ତନ କରିବୁ, ଆମ ବିଧାନସଭାକୁ ବିକାଶ କ୍ଷେତ୍ରରେ ଆଗକୁ ନେବୁ, ପଶ୍ଚିମବଙ୍ଗକୁ ବିକାଶ କ୍ଷେତ୍ରରେ ଆଗକୁ ନେବୁ। ଯେଉଁଭଳି ଭାବରେ ଦିଦିଙ୍କ ହାତରେ ପଶ୍ଚିମବଙ୍ଗ ଯେଉଁ ତଳକୁ ତଳ ଖସିଛି, ଆମେ କିଭଳି ଭାବରେ ବିକାଶ କ୍ଷେତ୍ରରେ ଆଗକୁ ନେବୁ, ଲୋକ ଭୋଟ ଦେବା ପାଇଁ ପୁରା ରେଡ଼ି ଅଛନ୍ତି। ଲୋକ ଏବେ ଦାୟିତ୍ୱ ନେଇଛନ୍ତି, ପଶ୍ଚିମବଙ୍ଗର ଲୋକମାନେ କିଭଳି ଭାବରେ ପଶ୍ଚିମବଙ୍ଗକୁ ପରିବର୍ତ୍ତନ କରିବେ।
ଖେଲା হবে?
ଦେଖନ୍ତୁ, ଖେଲା ହେବେ କଥା ଯେଉଁଟା ଦିଦି କହିଛନ୍ତି ଆମର, ସିଏ ତ ମା ମାଟି ମନୁଷ୍ୟ କଥା କହିଛନ୍ତି। ଦିଦି ସବୁବେଳେ କହୁଛନ୍ତି, ଏଠି ମା ମାନେ ଅସୁରକ୍ଷିତ, ମାଟି ସମୃଦ୍ଧ ହେଇପାରୁନାହିଁ, କୌଣସି ବର୍ଗର ମଣିଷମାନେ ବି ଏଠି ବିକାଶ ତାଙ୍କର ବି ହେଇପାରୁନାହିଁ। ତ ଦିଦି ଏ କଥା କହିକି ପଶ୍ଚିମବଙ୍ଗାଲ ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଧୋକା ଦେଇଛନ୍ତି। ଯେଉଁ ଖେଲା ହେବେ ଦିଦି କହିଛନ୍ତି, ସେ ପଶ୍ଚିମବଙ୍ଗର ଲୋକ ତାଙ୍କ ସହିତ ମତଦାନ ଦେଇକି ଯେଉଁ ସେ ଯେଉଁ ଖେଲା ହେବେ, ଯେଉଁ ଖେଳ ହେବ, ଲୋକମାନେ ହିଁ ତାଙ୍କ ସହିତ ସେ ଭୋଟ ମାଧ୍ୟମରେ ଉଚିତ ଜବାବ ଦେବେ ତାଙ୍କୁ।
ନିହାତି ଭାବେ, ଯାହାକି ଆମେ ଶୁଣୁଥିଲୁ ଯେ କି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ ମଧ୍ୟ କହୁଥିଲେ ଯେ ଆସନ୍ତା 23 ତାରିଖ ଦିନ ହିଁ ପୁରାପୁରି ଭାବେ ବେଙ୍ଗଲରେ ଯେଉଁ ଜନତା ଅଛନ୍ତି ସେମାନେ ପରିବର୍ତ୍ତନର ସ୍ୱର ଉଠାଇବେ ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାରର ଯେଉଁ ମଡେଲ କଥା ତାହା କେମିତି ସଫଳ ରୂପାୟନ ହେବ ତାହା ମଧ୍ୟ ଚିତ୍ର ଭାବେ ସ୍ପଷ୍ଟ ବର୍ଣ୍ଣନା କରୁଥିଲେ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।